କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ସାରସ୍ୱତ ସାଧନାରେ ସତତ ପ୍ରବୃତ୍ତ ରହିଥିବା ଅନନ୍ୟ ବାଣୀ ସାଧକମାନଙ୍କର ଜୀବନୀ ଓ ସୃଜନୀକୁ ନେଇ ସାହିତ୍ୟ ସଙ୍ଗୀତର ଅପୂର୍ବ ପ୍ରକାଶ ଭକ୍ତ କବି ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଓଡ଼ିଶାର ବରେଣ୍ୟ ସାଧକଙ୍କ ମଧ୍ୟରେ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଯେଉଁ କବିଙ୍କର ଉଦୟ ହୋଇଥିଲା, ଯାହାଙ୍କ ଆଗମନ ପରେ ବାଣୀ ସାଧନାର ଏକ ସୁନ୍ଦର ଭାବଧାରା, ଏକ ସୁନ୍ଦର ଚିତ୍ର ପ୍ରଖ୍ୟାପିତ ହେଲା, ସେ କବି ଥିଲେ ଗଞ୍ଜାମ ଜିଲ୍ଲାରେ ଖ୍ୟାତି ଲାଭ କରିଥିବା ବରେଣ୍ୟ କବି, ଭକ୍ତ କବି ହନୁମାନ ରାୟଗୁରୁ। ହନୁମାନ ରାୟଗୁରୁଙ୍କର ଜୀବନୀ ଏବଂ ସୃଜନୀକୁ ନେଇ ସାହିତ୍ୟ ସଙ୍ଗୀତର ଧାରା ଭିତରେ ଆମେ ଯେତେବେଳେ ଏ କାର୍ଯ୍ୟକ୍ରମକୁ ଉପସ୍ଥାପନ କରୁଛୁ, ବରେଣ୍ୟ ଆଲୋଚକ ଭାବେ ଆମ ସହିତ ରହିଛନ୍ତି ଆମ ସମୟର ବିଶିଷ୍ଟ ସାରସ୍ୱତ ସାଧକ ବାଗ୍ମୀ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଆମ ସହିତ ରହିଛନ୍ତି ଦୀର୍ଘ ବର୍ଷ ଧରି ଉଚ୍ଚଶିକ୍ଷାରେ ଅଧ୍ୟାପନା କରି ଜଣେ ସଫଳ ଅଧ୍ୟାପକ ଭାବେ ଏବଂ ସାହିତ୍ୟ ସଂସ୍କୃତିର ସମୀକ୍ଷକ ଭାବେ ଯେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ମହୋଦୟ। ଆମ ସହିତ ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କର ଉପସ୍ଥିତି ସହିତ ବାଦ୍ୟଯନ୍ତ୍ରର ବିଶାରଦମାନଙ୍କର ସହଯୋଗ ଏ କାର୍ଯ୍ୟକ୍ରମକୁ ରସାପ୍ଲୁତ କରୁଛି ଏବଂ ରସଗ୍ରାହୀ ସୁଧୀ ଦର୍ଶକଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଉଛି ସମର୍ପିତ। ଡକ୍ଟର ରଥ, ଆମେ ଦେଖୁ ଧରାକୋଟ ରାଜବଂଶ ସବୁ ସମୟରେ ସାହିତ୍ୟ ସର୍ଜନା ପାଇଁ ଦେଇ ଆସିଛି ପୃଷ୍ଠପୋଷକତା। ଏହି ଦୃଷ୍ଟିରୁ ଭକ୍ତକବି ହନୁମାନ ରାୟଗୁରୁ ମଧ୍ୟ ସେ ପୃଷ୍ଠପୋଷକତା ଲାଭ କରିଛନ୍ତି। ତେବେ କିଭଳି ଭାବରେ ସାହିତ୍ୟ ଚର୍ଚ୍ଚା ପାଇଁ ଏକ ପ୍ରକୃଷ୍ଟ କ୍ଷେତ୍ର ଭାବେ ନିଜକୁ ବ୍ୟକ୍ତ କରି ଆସିଛି ଧରାକୋଟ ରାଜବଂଶ?
ଧରାକୋଟ ରାଜା କୃଷ୍ଣସିଂହ ମହାଭାରତକୁ ଚତୁର୍ଦ୍ଦଶାକ୍ଷରୀ ବୃତ୍ତରେ ରଚନା କଲେ ଏବଂ ତା ପୂର୍ବରୁ ମହାଭାରତର ସାରଳା ମହାଭାରତ ଯେଉଁ ଦାଣ୍ଡି ବୃତ୍ତରେ ରଚନା ହେଇଥିଲା, ପ୍ରଥମ କରି ତାକୁ ସୁଗେୟ, ଯାହା ଉପଯୁକ୍ତ ଭାବରେ ଗାନ କରାଯାଇପାରିବ, 14 ଅକ୍ଷର ଛନ୍ଦରେ କୃଷ୍ଣସିଂହ ସମଗ୍ର ମହାଭାରତକୁ ଅନୁବାଦ କରିବା ଫଳରେ ଓଡ଼ିଶାର ପୁରପଲ୍ଲୀରେ ମହାଭାରତ ଲୋକମାନେ ଆଦରରେ ଗାୟନ କରିବାର ପରମ୍ପରା ସୃଷ୍ଟି ହେଲା। ଦ୍ୱିତୀୟ କବି ହେଉଛନ୍ତି ଧରାକୋଟ ରାଜବଂଶର ମଦନ ମୋହନ ସିଂହ। ଆଉ ଜଣେ କବି ହେଉଛନ୍ତି ବ୍ରଜସୁନ୍ଦର ସିଂହ, ଯାହାଙ୍କ ନାଁରେ ଭଜନ ଭଣିତା କରିଛନ୍ତି କବିଚନ୍ଦ୍ର ହନୁମାନ ରାୟଗୁରୁ। ଏବଂ ମଦନମୋହନ ସିଂହଦେବ ଏବଂ ବ୍ରଜସୁନ୍ଦର ସିଂହଦେବ ଏମାନେ ଉଭୟ ପୃଷ୍ଠପୋଷକତା କରିଛନ୍ତି ହନୁମାନ ରାୟଗୁରୁଙ୍କର, ତା ସହିତ ନିଜେ ମଧ୍ୟ କାବ୍ୟ ରଚନା କରିଛନ୍ତି। ଏମାନଙ୍କ ଛଡ଼ା ଧରାକୋଟ ରାଜବଂଶ ଦ୍ୱାରା ଧରାକୋଟରେ ନବଶାସନ ପ୍ରତିଷ୍ଠିତ। ଘୁମୁସରରେ ଯେମିତି ଘୁମୁସର ରାଜାମାନେ 22 ଗୋଟି ବ୍ରାହ୍ମଣ ଶାସନ ବସେଇଥିଲେ, ପୁରୀ ଅଞ୍ଚଳରୁ କୁଳୀନ ବ୍ରାହ୍ମଣମାନଙ୍କୁ ନେଇ ସାହିତ୍ୟ, ସଂସ୍କୃତି, ଶିକ୍ଷାର ବିସ୍ତାର ପାଇଁ ନିଜ ଅଞ୍ଚଳରେ ବ୍ରାହ୍ମଣ ଶାସନ ବସେଇ ନିଜ ପ୍ରଜାମାନଙ୍କର ସାଂସ୍କୃତିକ ଚେତନାର ବିକାଶ କରିବା ପାଇଁ ବ୍ରାହ୍ମଣମାନଙ୍କୁ ନିୟୋଜିତ କରିଥିଲେ। ସେଇଭଳି ଧରାକୋଟ ରାଜା 9ଟି ଶାସନ ଧରାକୋଟ ଗଡ଼କୁ ବେଢ଼ିକିରି 9ଟି ଶାସନ ବସେଇଥିଲେ ଏବଂ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ଧରାକୋଟ ରାଜ୍ୟ ଦେଇକରି ପ୍ରବାହିତ ହେଉଛି ଏବଂ ଋଷିକୁଲ୍ୟା ତୀରବର୍ତ୍ତୀ ଅଞ୍ଚଳମାନଙ୍କରେ ପଣ୍ଡିତମାନେ ଥିଲେ। ପୀତାମ୍ବର ଦାସ ଯିଏ ପ୍ରସିଦ୍ଧ ନୃସିଂହ ପୁରାଣର ରଚୟିତା, ସିଏ ମଧ୍ୟ ଧରାକୋଟ ରାଜ୍ୟର ବାସୀ ଏବଂ ଋଷିକୁଲ୍ୟା ତୀରର ସେ ଅଧିବାସୀ। ଏଇଭଳି ଭାବରେ 9 ଶାସନରେ ଯେଉଁ ବିଭିନ୍ନ ପଣ୍ଡିତମାନେ ଥିଲେ, ଭୁବନେଶ୍ୱର କବି ବଲ୍ଲଭ ଥିଲେ, ଉଦ୍ଗାତାମାନେ ଥିଲେ ଯେଉଁମାନେ ବେଦ ପାରାୟଣ କରୁଥିଲେ, ଷଡ଼ାଙ୍ଗ ଦର୍ଶନକୁ ଯେଉଁମାନେ ଚର୍ଚ୍ଚା କରୁଥିଲେ ସେଇମାନେ ମଧ୍ୟ ଥିଲେ। ତ ଏଇଭଳି ଭାବରେ ଗୋଟେ ପାଣ୍ଡିତ୍ୟପୂର୍ଣ୍ଣ ପରିବେଶ ଧରାକୋଟ ରାଜାମାନେ ପ୍ରତିଷ୍ଠା କରିଥିଲେ ନିଜ ରାଜ୍ୟରେ। ତିନୋଟି କଥା, ଗୋଟିଏ ହେଲା ନିଜେ ସାରସ୍ୱତ ସାଧକ ଥିଲେ, ଦ୍ୱିତୀୟ କଥା ହେଲା ସାରସ୍ୱତ ସାଧକ ଯେଉଁମାନେ ଥିଲେ କବି ପଣ୍ଡିତ ଏମାନଙ୍କର ପୃଷ୍ଠପୋଷକତା କରୁଥିଲେ।
ତାଙ୍କୁ ଜମି ବାଡ଼ି, ତାଙ୍କର ଖାଦ୍ୟପେୟ ସବୁ ବ୍ୟବସ୍ଥା କରି ତାଙ୍କୁ ସବୁବେଳେ ଏଇ କାର୍ଯ୍ୟରେ ନିୟୋଜିତ ରଖୁଥିଲେ। ତୃତୀୟ କଥା ହେଲା ଯେ ବ୍ରାହ୍ମଣମାନଙ୍କ ଦ୍ୱାରା ନିଜ ଅଞ୍ଚଳରେ ଗୋଟେ ସାଂସ୍କୃତିକ ଏବଂ ପାଣ୍ଡିତ୍ୟ ସାହିତ୍ୟର ଗୋଟେ ବାତାବରଣ ସବୁବେଳେ ବଜେଇକି ରଖୁଥିଲେ, ଯାହାଫଳରେ ସେ ଅଞ୍ଚଳଟା ଗୋଟେ ସାହିତ୍ୟ ସଂସ୍କୃତିର ଗୋଟେ ସମୃଦ୍ଧ ଗନ୍ତାଘର ହେଇକି ଥିଲା। ଏଇଭଳି ଥିଲା ଧରାକୋଟ ରାଜବଂଶ। ଏବଂ ସେଇ ଧରାକୋଟ ରାଜବଂଶର ପୃଷ୍ଠପୋଷକତାରେ ଆମର ଆଲୋଚ୍ୟ କବି ହନୁମାନ ରାୟଗୁରୁ ସିଏ ତାଙ୍କର ସାହିତ୍ୟ ସାଧନା କରିଛନ୍ତି। ଏବଂ ହନୁମାନ ରାୟଗୁରୁଙ୍କର ଯେଉଁ ବାସସ୍ଥାନ ପିତ୍ତଳର ବ୍ରାହ୍ମଣ ଛାଇ, ସିଏ ମଧ୍ୟ ଧରାକୋଟ ରାଜ୍ୟର ଅନ୍ତର୍ଗତ ଥିଲା। ତେଣୁ ନିଜେ ଭକ୍ତ କବି ଥିଲେ, ଉତ୍ତମ ଶାସନ କାର୍ଯ୍ୟ ତାଙ୍କୁ ଜଣାଥିଲା। ତୃତୀୟତଃ ଜଣେ ମଣିଷ ଭାବରେ ଅତି ଉତ୍ତମ ମଣିଷ ଥିଲେ, ନିର୍ବିବାଦୀୟ ବ୍ୟକ୍ତିତ୍ୱ ଥିଲେ ହନୁମାନ ରାୟଗୁରୁ। ତେଣୁ ଏ ତିନିଟି ଗୁଣ ପାଇଁ ଧରାକୋଟ ରାଜାମାନଙ୍କର ସେ ଅତ୍ୟନ୍ତ ପ୍ରିୟ ପାତ୍ର ହେଇକି ଥିଲେ। ତ ଏଇ ହେଲା ଧରାକୋଟ ରାଜ ଦରବାରର ସାହିତ୍ୟ ସାଂସ୍କୃତିକ ଐତିହ୍ୟ।
ହେନାଥ ରମଣ ଶ୍ରେଷ୍ଠ ବରଜ ଈଶ୍ୱର, ସେଇ ବ୍ରଜପୁର ମଣ୍ଡନ ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭାବାବେଗକୁ ବ୍ୟକ୍ତ କରିଛନ୍ତି ବହୁବିଧ ରଚନାରେ ଭକ୍ତକବି ହନୁମାନ ରାୟଗୁରୁ। ସେଇଭଳି ଏକ ଅନବଦ୍ୟ ରଚନାକୁ ସଙ୍ଗୀତରେ ପରସି ଦେବେ ଆଜି ଏ ଆସରର ଶିଳ୍ପୀ ସମୁଦାୟ।
ହେ ନାଥ ରମଣ ଶ୍ରେଷ୍ଠ ବରଜ ଈଶ୍ୱର, ହେ ନାଥ ରମଣ ଶ୍ରେଷ୍ଠ ବରଜ ଈଶ୍ୱର, ଆହେ ମହାଭୁଜ ଆହେ ଆହେ ବେଣୁ ଧର।
ହେ ନାଥ ରମଣ ଶ୍ରେଷ୍ଠ ବରଜ ଈଶ୍ୱର, ହେ ନାଥ ରମଣ ଶ୍ରେଷ୍ଠ ବରଜ ଈଶ୍ୱର।
କେଉଁ ଦିଗେ ଲୁଚିଅଛ ଆହେ ପ୍ରାଣଧନ, ଦେଖାଅ ସୁନ୍ଦର ମୁଖ ଆହେ ନବଘନ। କେଉଁ ଦିଗେ ଲୁଚିଅଛ ଆହେ ପ୍ରାଣଧନ, ଦେଖାଅ ସୁନ୍ଦର ମୁଖ ଆହେ ନବଘନ।
ତୁମ୍ଭର ଅତି ଦୀନ ଦାସୀ ଯେ ଅଟଇ, ମୋହଠାରେ ଏଡ଼େ ନିର୍ଦ୍ଦୟ କରୁଛ କିମ୍ପାଇଁ? ତୁମ୍ଭର ଅତି ଦୀନ ଦାସୀ ଯେ ଅଟଇ, ମୋହଠାରେ ଏଡ଼େ ନିର୍ଦ୍ଦୟ କରୁଛ କିମ୍ପାଇଁ?
ହେ ନାଥ ରମଣ ଶ୍ରେଷ୍ଠ ବରଜ ଈଶ୍ୱର, ହେ ନାଥ ରମଣ ଶ୍ରେଷ୍ଠ ବରଜ ଈଶ୍ୱର।
କାହିଁ ଲୁଚିଅଛ ନାଥ ତୁମ୍ଭର ସନ୍ନିଧାନ, ହେ ସଖା ସୋଦର ବନ୍ଧୁ କର ଦର୍ଶନ। କାହିଁ ଲୁଚିଅଛ ନାଥ ତୁମ୍ଭର ସନ୍ନିଧାନ, ହେ ସଖା ସୋଦର ବନ୍ଧୁ କର ଦର୍ଶନ।
ଦିଅ ଶ୍ରୀମୁଖ ଚନ୍ଦ୍ରମା ଦର୍ଶନ ତୁମ୍ଭର, ଆହେ ପଙ୍କଜ ନୟନ ଆହେ ବୀରବର। ଦିଅ ଶ୍ରୀମୁଖ ଚନ୍ଦ୍ରମା ଦର୍ଶନ ତୁମ୍ଭର, ଆହେ ପଙ୍କଜ ନୟନ ଆହେ ବୀରବର।
ହେ ନାଥ ରମଣ ଶ୍ରେଷ୍ଠ ବରଜ ଈଶ୍ୱର, ହେ ନାଥ ରମଣ ଶ୍ରେଷ୍ଠ ବରଜ ଈଶ୍ୱର, ହେ ନାଥ ରମଣ।
ଶ୍ରେଷ୍ଠ ବର ଈଶ୍ୱର।
କାବ୍ୟଶାସ୍ତ୍ର ବିନୋଦରେ ପଣ୍ଡିତମାନଙ୍କର, ଧୀବର୍ଗର ବ୍ୟକ୍ତିମାନଙ୍କର ସମୟ ଅତିବାହିତ ହୁଏ ଏବଂ ଧରାକୋଟ ରାଜବଂଶ ଏଇଭଳି ଏକ ପ୍ରକୃଷ୍ଟ ପରିବେଶ ସୃଷ୍ଟି କରିଥିଲା, ଯାହା ସାହିତ୍ୟ ସାଧନ ପାଇଁ, ସାହିତ୍ୟ ଚର୍ଚ୍ଚା ପାଇଁ ଏକ ଅନୁକୂଳ ଆବହ ଆଣିଥିଲା। କିଭଳି ଭାବରେ ସେଥିରେ ସଂଯୁକ୍ତ ଥିଲେ ଭକ୍ତକବି ହନୁମାନ ରାୟଗୁରୁ?
ଆମେ ତ ପୂର୍ବରୁ ଶୁଣିଥିଲେ ଯେ ଧରାକୋଟ ରାଜବଂଶର ରାଜକବିମାନଙ୍କର ଯେଉଁ ପ୍ରକାର ପୃଷ୍ଠପୋଷକତା, ସେମାନଙ୍କର କାବ୍ୟ ସାହିତ୍ୟ ସାଧନା, ଏ ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି। ତଥାପି ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ସେଇ ରାଜାଙ୍କ ପୃଷ୍ଠପୋଷକତାରେ ସେଠି ତତ୍କାଳୀନ ଯେଉଁ ରୀତି ମଧ୍ୟଯୁଗୀୟ ଯେଉଁ କାବ୍ୟ ସାହିତ୍ୟ ପରମ୍ପରା ଥିଲା, ସେଥିରେ ବିଭିନ୍ନ ପ୍ରକାର ବର୍ଗର କବିମାନେ ସେଠି ଥିଲେ। ସେଠି ଥିଲେ ଜଣେ ଭରତ ସେନ ବୋଲି ଜଣେ ଲୋକ, ଜଣେ କବି। ସିଏ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ୍ୟ ବିଳାସ ଏବଂ ସୁଭଦ୍ରା ପୁରାଣର ଅନୁକରଣରେ କାବ୍ୟ ରଚନା କରିଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତାହା ଏକ ଅଲେଖ ମାନେ ଅକ୍ଷର କୀର୍ତ୍ତି ରୂପେ ରହିପାରିଛି। ସେମିତି ନାରୀ କବି ଜଣେ ଥିଲେ ରାଧାନାନୀ। ସେ ପ୍ରଥମରୁ ବିଧବା ହେଇଥିଲେ। ଯେମିତି ଶାସନ ଭିତରେ ଜଣେ ବିଧବା ନାରୀଟିଏ ସାହିତ୍ୟ ସାଧନାରେ ମଗ୍ନ ହୋଇଥାଏ, ସେମିତି ସେ ନାରୀ କବିମାନେ ସେମିତି ସାଧନା କରୁଥିଲେ। ଏଠି ମୁଁ ଆଉ ଟିକେ ମନେ ପକାଇଦେବି ଯେ ହନୁମାନ ରାୟଗୁରୁ ହେଉଛନ୍ତି ବସୁ ପ୍ରହରାଜଙ୍କର ମାନେ ବଂଶଧର। ବସୁ ପ୍ରହରାଜ ହେଉଛନ୍ତି ଗଞ୍ଜାମ ଜିଲ୍ଲାରେ ଯେଉଁ ତାରାତାରିଣୀ ମନ୍ଦିର ଅଛି, ତାକୁ ଯେଉଁ ପ୍ରତିଷ୍ଠା କରିବାରେ ତାଙ୍କର ଥିଲା ଏବଂ ପ୍ରାକୃତ ଭାଷାରେ ସେ ଗୋଟେ ବ୍ୟାକରଣ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ସେଇ ବଂଶ ପରମ୍ପରାର ଇଏ ଜଣେ ସ୍ରଷ୍ଟା ଏବଂ ସେ ତାଙ୍କର ପ୍ରକୃତ ନାମ ହେଉଛି ଯଦୁନାଥ। ଆମେ ପରବର୍ତ୍ତୀ କାଳରେ ତାଙ୍କର ବିଦ୍ବତ୍ତା, ତାଙ୍କର ଚାଲିଚଳନ, ତାଙ୍କର ଯେଉଁ ସବୁ କ୍ଷେତ୍ରରେ ଯେଉଁ ଆଗ୍ରହ ବିଶେଷ ଥିଲା, ତାପରେ ତାଙ୍କୁ ହନୁ ନାମରେ ନାମକରଣ କରି ହନୁମାନ ରାୟଗୁରୁ କରିଦିଆଗଲା। କିନ୍ତୁ ତାଙ୍କର ପ୍ରକୃତ ନାମ ଥିଲା ଯଦୁନାଥ ଥିଲା। ତେଣୁ ସେଇ ବଂଶରେ ସେ ସୃଷ୍ଟି ହେଇଥିଲେ ଏବଂ ସେହି ସମୟରେ ଯେଉଁ ସାହିତ୍ୟିକ ପରିବେଶ ଥିଲା, କେବଳ ଯେ ଧରାକୋଟ କଥା କୁହାଯାଏ ନାହିଁ, ବଡ଼ଖମଣ୍ଡି କଥା କୁହାଯାଉ, ଘୁମୁସର କଥା କୁହାଯାଉ, ଚିକିଟି କଥା କୁହାଯାଉ, ଜଳନ୍ତର, ଆଠଗଡ଼, ଏଇସବୁ ଯେଉଁ ରାଜ୍ୟ ଗୁଡ଼ାକ ଥିଲା, ଏଇ କବି ଭକ୍ତ କବି ଆମର ହନୁମାନ ରାୟଗୁରୁ ସବୁ ରାଜଙ୍କର ନିମନ୍ତ୍ରଣ ରକ୍ଷା କରି ସବୁ ରାଜ ଦରବାରରେ ଯାଇଛନ୍ତି, ସବୁ ପଣ୍ଡିତମାନଙ୍କ ସହିତ ଏକାଠି ବସିଛନ୍ତି ବିଭିନ୍ନ ପ୍ରତିଯୋଗିତାରେ। ତାଙ୍କର ସାହିତ୍ୟ ସାଧନା ସମସ୍ତ ରାଜାଙ୍କ ସମ୍ପର୍କରେ ଲେଖା ହେଇଛି। ପଞ୍ଚଦେଉଳ ଯେଉଁ ନିର୍ମାଣ କରିବା ପାଇଁ ସେହି ସମୟରେ 1864 ମସିହାରେ ତାକୁ ସେ ପ୍ରତିଷ୍ଠା କରିଥିଲେ, ଯେଉଁଠିକି ପ୍ରତିଷ୍ଠା କରିବା ପାଇଁ ଗଞ୍ଜାମ ଜିଲ୍ଲା କ'ଣ ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ରାଜାମାନେ ତାଙ୍କର ପାରିଷଦମାନଙ୍କ ସହିତ ଆଣି, କାବ୍ୟ ଅଳଙ୍କାରମାନଙ୍କ ସହିତ, ପୁରାଣମାନ ପଣ୍ଡାମାନଙ୍କ ସହିତ ଆଣି ସେ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯାହାକି ସେତେବେଳେ ଯାହା ଅମର କୀର୍ତ୍ତି ହେଇକି ରହିଛି। ସେହି ସମୟରେ ସେ କହୁଥିଲେ ଯେ ମୁଁ 3 ଲକ୍ଷ ମୁଦ୍ରା ଖର୍ଚ୍ଚ କରିଛି। 3 ଲକ୍ଷ ମୁଦ୍ରା 1864 ମସିହାରେ। ତା ପରେ ପରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ଆସିଲା, ସେ କଥା କୁହାଯିବ। ସେ ଜଳକୀର୍ତ୍ତି ପାଇଁ ବ୍ରାହ୍ମଣ ସାହିରେ ଦୁଇଟି ବଡ଼ ପୁଷ୍କରଣୀ ବି କରିଛନ୍ତି। ତେଣୁ ସାହିତ୍ୟ ପାଇଁ, ସାହିତ୍ୟ ସହିତ ସାମାଜିକ ପ୍ରତିଷ୍ଠା, ଆଧ୍ୟାତ୍ମିକ ମୂଲ୍ୟବୋଧକୁ କେମିତି ବିକାଶ କରାଯାଇପାରିବ, ସେ କଥା ଥିଲା ହନୁମାନ ରାୟଗୁରୁଙ୍କର ଗୋଟେ ଲକ୍ଷ୍ୟ। ତେଣୁ ସେ ପ୍ରତ୍ୟେକ ଧର୍ମ ସହିତ ସାହିତ୍ୟକୁ ଅଙ୍ଗାଙ୍ଗୀ ଭାବେ ଯୋଡ଼ିଥିଲେ। ତେଣୁ ତାଙ୍କର ପ୍ରତିଟି ସୃଷ୍ଟି ଆମର ଭାବକୁ, ଆମର ଆତ୍ମାକୁ ଏବଂ ଆମର ଚୈତନ୍ୟକୁ ସବୁ ଉଦୟ କରିବା ପାଇଁ ଚେଷ୍ଟା କରାଯାଇଛି। ଏହାକୁ ତାଙ୍କର ସାର୍ଥକ କୃତି ବୋଲି ଆମେ କହିପାରିବା।
ଚଞ୍ଚଳ ମନ, ଉଚ୍ଚାଟ ମନ, ବିକ୍ଷିପ୍ତ ମନକୁ ବିଭୁ ମନସ୍କ କରିବା ପାଇଁ ସବୁବେଳେ ପ୍ରଚୋଦନା ଦେଇ ଆସିଛି ଭକ୍ତକବି ହନୁମାନ ରାୟଗୁରୁଙ୍କର ଅନବଦ୍ୟ ରଚନା। ସେଇଭଳି ଏକ ଅନନ୍ୟ ରଚନାକୁ ଭାବୋଚ୍ଛ୍ୱାସ ସଙ୍ଗୀତରେ ଭରିଦେବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ଯହିଁକି ମନ ନିଅ ବହର ହେ, ନ ପାରେ ଚଳି ମୁହିଁ ମୋହନ ହେ। ଯହିଁକି ମନ ନିଅ ବହର ହେ, ନ ପାରେ ଚଳି ମୁହିଁ ମୋହନ ହେ। ତୁମ୍ଭର ପଦ ସେବା କଠିନ ହେ, ତୁମ୍ଭର ପଦ ସେବା କଠିନ ହେ, ପ୍ରାସ ହେଲାଣି ମୋର ଚରଣ ହେ, ପ୍ରାସ ହେଲାଣି ମୋର ଚରଣ ହେ।
ଯହିଁକି ମନ ନିଅ ବହନ ହେ, ନ ପାରେ ଚଳି ମୁହିଁ ମୋହନ ହେ, ନ ପାରେ ଚଳି ମୁହିଁ ମୋହନ ହେ।
ଗୋଚାରଣ ମହି କେଡ଼େ କଠିନ ସେହି, ସଦା ତୁମ୍ଭ ତହିଁ କି ଗମନ ହେ। ଗୋଚାରଣ ମହି କେଡ଼େ କଠିନ ସେହି, ସଦା ତୁମ୍ଭ ତହିଁ କି ଗମନ ହେ। ଗୋଡ଼ି ଦୃଢ଼ ପାଷାଣ କଣ୍ଟକ ଗାଢ଼ ତୃଣ, ଗୋଡ଼ି ଦୃଢ଼ ପାଷାଣ
ଯହିଁକି ମନ ନିଅ ବହନ ହେ, ନ ପାରେ ଚଳି ମୁହିଁ ମୋହନ ହେ, ନ ପାରେ ଚଳି ମୁହିଁ ମୋହନ ହେ।
ବ୍ରଜୁ କଠିନ ହୋଇ ସଂସାରେ କେହି ନାହିଁ, ସେ ଯେ ତୁମ୍ଭର ପଦେ ଶରଣ ହେ। ବ୍ରଜୁ କଠିନ ହୋଇ ସଂସାରେ କେହି ନାହିଁ, ସେ ଯେ ତୁମ୍ଭର ପଦେ ଶରଣ ହେ। ବାଳୁତ କାଳେ ହରି ସକଟା ଚତୁରୀ, ବାଳୁତ କାଳେ ହରି ସକଟା ଚତୁରୀ, କେତେ କହିବି ଆଣ୍ଟ ସହିବ ହେ, କେତେ କହିବି ଆଣ୍ଟ ସହିବ ହେ।
ଯହିଁକି ମନ ନିଅ ବହନ ହେ, ନ ପାରେ ଚଳି ମୁହିଁ ମୋହନ ହେ, ନ ପାରେ ଚଳି ମୁହିଁ ମୋହନ ହେ।
ଗୋପୀ ଗରବ ବାଣୀ ଶୁଣି ମୁରଲୀ ପାଣି, ତେଜିବେ ଏ କ୍ଷଣି କାନନ ହେ। ଗୋପୀ ଗରବ ବାଣୀ ଶୁଣି ମୁରଲୀ ପାଣି, ତେଜିବେ ଏ କ୍ଷଣି କାନନ ହେ। ବୋଲେ ହନୁମାନ ଏଠାରେ ଘନ ଶ୍ୟାମ, ବୋଲେ ହନୁମାନ ଏଠାରେ ଘନ ଶ୍ୟାମ, ଗୋପିକାରେ ହୋଇଲେ ବିମନ ହେ, ଗୋପିକାରେ ହୋଇଲେ ବିମନ ହେ।
ଯହିଁକି ମନ ନିଅ ବହନ ହେ, ନ ପାରେ ଚଳି ମୁହିଁ ମୋହନ ହେ, ନ ପାରେ ଚଳି ମୁହିଁ ମୋହନ ହେ, ନ ପାରେ ଚଳି ମୁହିଁ ମୋହନ ହେ।
ନିଜର ବୃତ୍ତିଗତ ଜୀବନ, ବ୍ରତଗତ ଜୀବନ, ନିଜର ପେଶା ନିଶା ଏବଂ ଧନ୍ଦା ଓ ଧର୍ମ ଭିତରେ କତିପୟ ସାଧକ ସେମାନଙ୍କର ସମନ୍ୱୟ ରକ୍ଷା କରି ଏ ଜାତିକୁ ଅବଦାନରେ ପୁଷ୍କଳ କରିଛନ୍ତି। ଭକ୍ତକବି ହନୁମାନ ରାୟଗୁରୁଙ୍କ ରଚନା ଭିତରେ ଏହି ସୁନ୍ଦର ଆବେଗକୁ, ଏହି ସୁନ୍ଦର ଭାବାବେଶକୁ ଆମେ ପ୍ରତ୍ୟକ୍ଷ କରୁ। ତେବେ ଡକ୍ଟର ରଥ, କିଭଳି ଭାବରେ ଭକ୍ତି ସାହିତ୍ୟକୁ ଉଜ୍ଜଳ କରିଛି ଏବଂ ଭକ୍ତି ମତାର ପ୍ରକାଶ କରିଛି ତାଙ୍କର ବିବୁଧ ରଚନା?
ଓଡ଼ିଆ ମଧ୍ୟଯୁଗ ସାହିତ୍ୟରେ ଦୁଇଟି ସ୍ପଷ୍ଟ ଧାରା ଆମେ ଦେଖିବା। ଗୋଟିଏ ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ଗୋଟେ କାଳ୍ପନିକ କବିତା ରଚନାର ଧାରା, ଲାବଣ୍ୟବତୀ ହେଉ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉ, ଏଗୁଡ଼ିକରେ କାଳ୍ପନିକ କାବ୍ୟ ନାୟକ ନାୟିକାମାନଙ୍କୁ ନେଇ ଗୋଟେ ବିଷୟବସ୍ତୁ ସଂଯୋଜନା କରି କାବ୍ୟ ରଚନା ହେଲା। ଆଉ ଗୋଟିଏ ଧାରାରେ ରାମ ଏବଂ କୃଷ୍ଣ ଏମାନଙ୍କୁ ଧରି ଗୋଟିଏ ଧାରା ରଚନା ହେଲା ଏବଂ ରାମ ଏବଂ କୃଷ୍ଣକୁ ଆଧାରିତ କରି ବା ସମ୍ବଳିତ କରି ଯେଉଁ କାବ୍ୟ ସାହିତ୍ୟ ରଚନା ହେଲା, ସେ କାବ୍ୟ ସାହିତ୍ୟର ସଂଖ୍ୟା ଅଧିକା। କାହିଁକି ଅଧିକା? ଭକ୍ତି ଆନ୍ଦୋଳନର ପ୍ରବାହ ଯେତେବେଳେ ଓଡ଼ିଶା ସାରା ପ୍ରବଳ ବନ୍ୟା ସ୍ରୋତରେ ମାଡ଼ିଗଲା, ସେତେବେଳେ କବିମାନେ ବ୍ୟାକୁଳ ହୃଦୟରେ, ତଦ୍ଗତ ହୃଦୟରେ, ତଲ୍ଲୀନ ହୃଦୟରେ, ତନ୍ମୟ ହୃଦୟରେ ଯେଉଁ ରାଧା ପ୍ରେମର ଭକ୍ତିଭାବକୁ ନିଜ ଅନ୍ତରରେ ଅନୁଭବ କଲେ, ଅନେକ କବି ତ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଗଲେ ଏବଂ ଧର୍ମ ଦୀକ୍ଷା ନେଲା ପରେ ଗୌଡ଼ୀୟ ବୈଷ୍ଣବ ଧର୍ମର ବିଶେଷତ୍ୱ କ'ଣ ନା, ଗୌଡ଼ୀୟ ବୈଷ୍ଣବ ଧର୍ମର ବିଶେଷତ୍ୱ ହେଉଛି ଯିଏ ଭକ୍ତ ହେବ, ଯିଏ ଧର୍ମର ଦୀକ୍ଷା ନେବ, ସିଏ ନିଜକୁ ରାଧା ଭାବିବ, ସିଏ ନିଜକୁ ଦାସୀ ବୋଲି ଭାବିବ ଏବଂ ପରମ ପ୍ରେମମୟ ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ପୁରୁଷ ଏ ସଂସାରରେ, ଆଉ ସମସ୍ତେ ହେଉଛନ୍ତି ନାରୀ। ତେଣୁ ସେ ନାରୀଟା ଗୋପୀ ହେଉ, ରାଧା ହେଉ, ଦାସୀ ହେଉ, ଯାହା ବି ହେଉ, ତେଣୁ ଏଇ ଭାବରେ ଯେତେବେଳେ ଭାବିତ ହେବେ, ସେଇ ଭାବନାଟା ତାଙ୍କର ସାହିତ୍ୟରେ ଫୁଟିଯିବ। ଏକ ନିଜେ ଧର୍ମରେ ଦୀକ୍ଷିତ ହେଲେ, ନିଜକୁ ରାଧା ବା ଗୋପୀ ଭାବରେ ଭାବିଲେ ଏବଂ ଏପଟେ କଲମ ଚାଲିଲା। କଲମରୁ କ'ଣ ବାହାରିବ? କଲମରୁ ସେଇ ପ୍ରେମ ତନ୍ମୟ ଭାବ ହିଁ ବାହାରିବ। କବି ହନୁମାନ ରାୟଗୁରୁଙ୍କର ପରିଚୟ ଥିଲା, ସେ ଧାରାଟାକୁ ସେ ଜାଣିଥିଲେ, ନିଜେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ ସମକାଳୀନ କବିମାନଙ୍କ ସାହିତ୍ୟ ସହିତ ମଧ୍ୟ ତାଙ୍କର ପରିଚୟ ଥିଲା। ଏଇ ତିନୋଟି କାରଣରୁ ତାଙ୍କର ଭକ୍ତିଭାବଟି ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରକାଶିତ ହେଲା, ଯେଉଁଟାକି କୃଷ୍ଣ ଭକ୍ତି ରସ ସମ୍ବଳିତ ସାହିତ୍ୟ ସେ ରଚନା କଲେ। ଏବଂ ତାର ପ୍ରମାଣ ସ୍ୱରୂପ ସେ କ'ଣ ରଚନା କଲେ? ରାସ ପଞ୍ଚାଧ୍ୟାୟୀ ରଚନା କଲେ। ନିଜ ଗାଁ ବ୍ରାହ୍ମଣ ଛାଇରେ କୃଷ୍ଣ ଲୀଳା 48ଟି ଲୀଳା ସେ ଅଭିନୟ କରେଇଲେ।
କୃଷ୍ଣଙ୍କର ସାରା ଜୀବନରେ ଯେତେ ଲୀଳା ହେଇଛି, ଦଧିମନ୍ଥନ ଲୀଳା, ନାବ କେଳି, କାଳିୟ ଦଳନ ଇତ୍ୟାଦି ଯେତେ ଲୀଳା ସବୁ ଅଛି, ସେ ଲୀଳାମାନଙ୍କୁ ସଙ୍ଗୀତରେ ରଚନା କରି 48ଟି ଲୀଳା ସିଏ ଅଭିନୟ କରିଛନ୍ତି ନିଜ ଗାଁ ବ୍ରାହ୍ମଣ ଛାଇରେ। ତା ସହିତ ରାଧା ପ୍ରେମ ଲୀଳା ରଚନା କରିଛନ୍ତି, ତା ସହିତ ପତିତ ପାବନ ଜଣାଣ ରଚନା କରିଛନ୍ତି। ସବୁଥିରେ ଜଗନ୍ନାଥ ଚେତନା ଅଛି, ରାଧାକୃଷ୍ଣ ପ୍ରେମ ଭକ୍ତି ଅଛି। ତେଣୁ ଏଇ ଦୁଇଟା ଯାକ ଧାରାକୁ ଆଶ୍ରୟ କରି କବିଚନ୍ଦ୍ର ହନୁମାନ ରାୟଗୁରୁଙ୍କର ଭକ୍ତିମତ୍ତା ତାଙ୍କର ସମଗ୍ର କାବ୍ୟ ରଚନାରେ ଛତ୍ରେ ଛତ୍ରେ ପ୍ରତିଫଳିତ ହେଇଛି।
ସେଇ ଭକ୍ତିମତାର ଏକ ସୁନ୍ଦର ଆଲେଖ୍ୟ ଆହେ ପ୍ରଭୁ ଶ୍ୟାମଘନ ନିରାଶ ବଚନ, ଯାହାକୁ ଉପସ୍ଥାପନ କରିବେ ସୁରଭିତ କଣ୍ଠରେ ଶିଳ୍ପୀ ସୌରଭ ନାୟକ।
ଆହେ ପ୍ରଭୁ ଶ୍ୟାମ ଘନ ନିରାଶ ବଚନ, ନ କହ ଏମନ୍ତ ତୁମ୍ଭେ ପ୍ରଭୁ ଭଗବାନ। ସର୍ବ ବିଷୟ ତେଜିଣ ତୋର ପାଦ ମୂଳ, ପ୍ରବେଶ ହେଲୁ ନ ଛାଡ଼ ମଦନ ଗୋପାଳ। ଯେ ଜନ ମୋକ୍ଷକୁ ଇଚ୍ଛେ ଆହେ ନାରାୟଣ, ଯେ ମନ୍ତ ରଖନ୍ତି ତାଙ୍କୁ କରିଣ ପାଳନ।
ଆହେ ପ୍ରଭୁ ଶ୍ୟାମ ଘନ ନିରାଶ ବଚନ, ନ କହ ଏମନ୍ତ ତୁମ୍ଭେ ପ୍ରଭୁ ଭଗବାନ।
ତେମନ୍ତ ରଖ ଆମ୍ଭଙ୍କୁ ହେ କପଟି ହରି, ବଂଶୀ ସୋନେ ଡାକି କେଣେ କହ ଏତେ ସରି। ପ୍ରାଣୀଙ୍କର ଆତ୍ମା ବନ୍ଧୁ ତୁମ୍ଭେ ଭଗବାନ, ପ୍ରିୟ ବଲ୍ଲଭ ବୋଲିଣ ଜାଣୁ ଗୋପୀ ଗଣ ହେ।
ଆହେ ପ୍ରଭୁ ଶ୍ୟାମ ଘନ ନିରାଶ ବଚନ,
ନ କହ ଏମନ୍ତ ତୁମ୍ଭେ ପ୍ରଭୁ ଭଗବାନ। ଏ କଥା ଜାଣି ପତ୍ରୀ ପୁତ୍ରାଦି ତେଜିଲୁ, ତୁମ୍ଭ ଶ୍ରୀ ଚରଣ ଯୁଗେ ଶରଣ ପଶିଲୁ। ହେ ବରଦ ହେ ସୁରତେଶ୍ୱର ନନ୍ଦ ବାଳ, ପ୍ରସନ୍ନ ହୁଅ ଆମ୍ଭରେ ହେ ନୀଳ କମଳ।
ଆହେ ପ୍ରଭୁ ଶ୍ୟାମ ଘନ ନିରାଶ ବଚନ, ନ କହ ଏମନ୍ତ ତୁମ୍ଭେ ପ୍ରଭୁ ଭଗବାନ। ନ କହ ଏମନ୍ତ ତୁମ୍ଭେ ପ୍ରଭୁ ଭଗବାନ। ନ କହ ଏମନ୍ତ ତୁମ୍ଭେ ପ୍ରଭୁ ଭଗବାନ।
ଅତୀତର ଭଗ୍ନାବଶେଷ ଉପରେ ବର୍ତ୍ତମାନକୁ ଆଧାର କରି ଭବିଷ୍ୟତର ଏକ ଉଜ୍ଜଳ ସୌଧ ନିର୍ମିତ ହୁଏ। ଠିକ୍ ସେଇଭଳି ଭାବରେ ଜଣେ କବି, ଜଣେ ସର୍ଜନଶୀଳ ପ୍ରତିଭା ତାର ପୂର୍ବଜ ଏବଂ ପୂର୍ବସୂରୀମାନଙ୍କ ଦ୍ୱାରା ପ୍ରଭାବିତ ହେବାକୁ ବାଧ୍ୟ। ଏହି କ୍ରମରେ ଭକ୍ତକବି ହନୁମାନ ରାୟଗୁରୁ ତାଙ୍କ ପୂର୍ବସୂରୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। କିଭଳି ଏ କଥାକୁ ସିଦ୍ଧ କରିବେ ଡକ୍ଟର ପାଣିଗ୍ରାହୀ?
ଆମେ ଜାଣୁ ସାହିତ୍ୟ ହେଉଛି ଏକ ସୃଜନ ଶିଳ୍ପ। ତେଣୁ ସାହିତ୍ୟ ସୃଜନ ଶିଳ୍ପରେ ଜଣେ ସାଧକ, ଜଣେ କବି ହେଉଛି ସେ ଶବ୍ଦ ଶିଳ୍ପର ସ୍ଥପତି। ସ୍ଥପତି ଯେମିତି ବିଭିନ୍ନ ପ୍ରସଙ୍ଗରୁ ବିଭିନ୍ନ ଉପାଦାନ ସବୁ ସଂଗ୍ରହ କରେ, ସେମିତି ଗୋଟେ କବି ବିଭିନ୍ନ ସ୍ଥାନରୁ ବିଭିନ୍ନ ସାହିତ୍ୟ ସୃଷ୍ଟିରୁ ସେମିତି ସେ ଶବ୍ଦ ଏବଂ ଧାରାଟିଏ ଆହ୍ୱାନ କରି ଆଣେ ବା ତାକୁ ସିଏ ଆହରଣ କରିକି ଆଣିଥାଏ। ଏବଂ ଆମେ ଅନେକ ସମୟରେ ବି କହୁ କବି ଗୋଟେ ପ୍ରତିଭାବାନ ସ୍ରଷ୍ଟା ସିଏ। ତେଣୁ ତା'ର ପ୍ରତିଭା ଭିତରେ ଆମେ ଦେଖୁଛୁ ଦୁଇ ପ୍ରକାର ପ୍ରତିଭା ଥାଏ, ଗୋଟେ ଆହାର୍ଯ୍ୟ ପ୍ରତିଭା ଆଉ ସହଜା ପ୍ରତିଭା ଅଛି। ସହଜା ପ୍ରତିଭା ହୁଏତ ତା ଭିତରେ କବିତା ସୃଷ୍ଟି କରିବା ପାଇଁ ପ୍ରେରଣା ଦେଇପାରେ, କିନ୍ତୁ ଆହାର୍ଯ୍ୟ ପ୍ରତିଭା ମାଧ୍ୟମରେ କବି ବିଭିନ୍ନ ସାହିତ୍ୟ, ବିଭିନ୍ନ ଭାଷାର ସାହିତ୍ୟରୁ, ବିଭିନ୍ନ କବିମାନଙ୍କର ରଚନା ଭିତରୁ ସେ ଶବ୍ଦ ଏବଂ ଧାରାଟିଏ ସୃଷ୍ଟି ଆଣିଥାଏ। ସେମିତି ସେହି ତତ୍କାଳୀନ ମଧ୍ୟଯୁଗୀୟ କାବ୍ୟ ପରମ୍ପରାରେ ଦକ୍ଷିଣ ଓଡ଼ିଶାରେ ଏବଂ ସମଗ୍ର ଓଡ଼ିଶାରେ ଏକ ପ୍ରଚଣ୍ଡ ସାହିତ୍ୟିକ ବାତାବରଣ ଥିଲା ଏବଂ ସେ ବାତାବରଣ ଭିତରେ ସାହିତ୍ୟ ସୃଜନ କରିବାର ଗୋଟେ ପ୍ରେରଣା ମିଳୁଥିଲା, ପୃଷ୍ଠପୋଷକତା ମିଳୁଥିଲା। ତେଣୁ ବହୁ କବି ତାଙ୍କର ଲେଖନୀ ଚାଳନା କରିଛନ୍ତି ଏବଂ ଆମର ଆଲୋଚ୍ୟ କବି ହନୁମାନ ରାୟଗୁରୁ ମଧ୍ୟ ସେମିତି ଜଣେ ସାଧକ, ସିଏ ଜଣେ ଭକ୍ତ। ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ସାହିତ୍ୟିକ ଧାରା, ମଧ୍ୟଯୁଗୀୟ କାବ୍ୟ ପରମ୍ପରା, ଅଭିମନ୍ୟୁଙ୍କର ସାହିତ୍ୟିକ ବା ସୃଷ୍ଟି ଏବଂ ବିଶେଷ କରି କବିସୂର୍ଯ୍ୟ ବଳଦେବ ରଥଙ୍କର ଏବଂ ଗୋପାଳକୃଷ୍ଣଙ୍କର ତାଙ୍କର ପ୍ରତିବେଶୀ ରାଜ୍ୟମାନଙ୍କର ଯେଉଁ ସାହିତ୍ୟିକ ଯେଉଁ ସୃଷ୍ଟି କରିବାର ଯେଉଁ ପରମ୍ପରାଟିଏ ଅଛି, କବି ରାୟଗୁରୁଙ୍କ ବିଶେଷ ଭାବରେ ପ୍ରଭାବିତ କରିଛି। ଯଦି ଆପଣ ତାଙ୍କର ଗୋଟିଏ ଜଣାଣ ଅଛି ଦେଖିବେ ଯେ ପତିତପାବନ ଜଣାଣ, ସେ ଭିତରେ ଆମେ ଦେଖିବେ କବିସୂର୍ଯ୍ୟଙ୍କର କେତେ ପ୍ରଭାବ ଏତେ ସ୍ପଷ୍ଟ ଭାବରେ ପଡ଼ିଛି ତାହା ଲକ୍ଷ୍ୟ କରାଯାଇପାରେ। କ୍ଷମା ଜଳଧିଏ ଖ୍ୟାତ ହେଉ ତୁମ୍ଭ ଯଶ, କ୍ଷିତିରେ ମୋପରି ପାତକୀ ନାହିଁଟି ନକର ମତେ ନିରାଶ। କ୍ଷୀର ସିନ୍ଧୁ ସୂତା ଛାଡ଼ି ବିବେକିତା କ୍ଷମା ନକରି ମୋ ଦୋଷ, କ୍ଷୟ ମୋ ବିଷୟ ସବୁ କଲେଣି ସେ ଚିତେ କରି ମହାରୋଷ। ତେଣୁ ଆମେ ଏଇ ପଙ୍କ୍ତି ଭିତରେ ମଧ୍ୟ ଦେଖିବା ଯେ ସେ କେମିତି କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଗୋପାଳକୃଷ୍ଣଙ୍କ ସାହିତ୍ୟ ଦ୍ୱାରା ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଥିବା ଆମେ ଲକ୍ଷ୍ୟ କରିଥାଉ। ତା ସହିତ ମଧ୍ୟଯୁଗୀୟ କାବ୍ୟ ପରମ୍ପରାରେ ପ୍ରତ୍ୟେକ କବି ପ୍ରତି କବିଙ୍କର କିଛି କିଛି ସାହିତ୍ୟକୁ ସେମାନେ ଆହରଣ କରିଛନ୍ତି ଏବଂ ତାହା ତାଙ୍କ କୃତିରେ ପ୍ରତିଫଳନ ଘଟିଛି ଏବଂ ସେମିତି ଆମ ହନୁମାନ ରାୟଗୁରୁଙ୍କ କବିତାରେ ମଧ୍ୟ ଏହି ପ୍ରକାର ପ୍ରତିଫଳନ ଘଟିଛି ବୋଲି ମୁଁ ଉପଲବ୍ଧି କରିପାରୁଛି।
ଭକ୍ତ କବି ରାୟଗୁରୁ କବିଚନ୍ଦ୍ରଙ୍କର ଅନନ୍ୟ ଭକ୍ତି ରଚନା ମଧ୍ୟରେ ଏଭଳି ଏକ ରଚନା ରହିଛି ଯାହା ମୋହନ ବଂଶୀର ସେଇ ଉଚ୍ଚାଟନକୁ ପ୍ରକୀର୍ତ୍ତିତ କରିଛି ଏବଂ ଯାହାକୁ ଶୁଣିବା ପରେ ରାସେଶ୍ୱରୀ ଏବଂ ଗୋପାଙ୍ଗନାମାନେ ଉଚ୍ଚାଟିତ ହୋଇଛନ୍ତି। ସେଇ ରସ ରାସର ସୁନ୍ଦର ଅଭିବ୍ୟକ୍ତିକୁ କଣ୍ଠରେ ପରଶି ଦେବେ ସୁଶ୍ରୀ ଅର୍ପିତା ଚୌଧୁରୀ।
ମୋହନ କେଳି ମୁରଲି ଶୁଣିଣ ବରଜ ବାଣୀ, ଉତ୍କଣ୍ଠା ହେଲେ ଯେ ସକଳେ। ମୋହନ କେଳି ମୁରଲି ଶୁଣିଣ ବରଜ ବାଣୀ, ଉତ୍କଣ୍ଠା ହେଲେ ଯେ ସକଳେ। ଯମୁନା ଜଳ ଛଳେ କଚ୍ଛପାଦେ କଲବଲେ, ଯମୁନା ଜଳ ଛଳେ କଚ୍ଛପାଦେ କଲବଲେ, କୂଳେ ଆସି ପଡ଼ିଲେ ସେ କାଳେ।
ମୋହନ କେଳି ମୁରଲି ଶୁଣିଣ ବରଜବାଳି, ଉତ୍କଣ୍ଠା ହେଲେ ଯେ ସକଳେ। ମୋହନ କେଳି ମୁରଲି ଶୁଣିଣ ବରଜବାଳି, ଉତ୍କଣ୍ଠା ହେଲେ ଯେ ସକଳେ।
ମୃତ ତରୁଲତା ଯେତେ ହେଲା ସେ ପଲ୍ଲବିତେ, ମୃତ ତରୁଲତା ଯେତେ ହେଲା ସେ ପଲ୍ଲବିତେ, ମୁରଲୀ ନାଦରେ ତକ୍ଷଣ। ଚନ୍ଦ୍ରଗମନ ନ କରି ଚିରରାତ୍ରି ଶୋଭାପୁରୀ, ଚନ୍ଦ୍ରଗମନ ନ କରି ଚିରରାତ୍ରି ଶୋଭାପୁରୀ, ଗମନ ନ କରି ତାରା ଗଣ। ଗୁରୁଗିରି ନାଗପୁର ମଧ୍ୟେ ଶୁଭେ ବଂଶୀ ସୁର, ମହି ପାଣ୍ଟି ଆକାଶ ଯେ ପୁର। ଯେତେ ବନ ଜୀବ ଥିଲେ ସର୍ବେ ଆଶ୍ଚର୍ଯ୍ୟ ହୋଇଲେ, ବଜାଇଲେ ବଂଶୀ ସେ ନାଗର।
ମୋହନ କେଳି ମୁରଲି ଶୁଣିଣ ବରଜବାଳି, ଉତ୍କଣ୍ଠା ହେଲେ ଯେ ସକଳେ। ମୋହନ କେଳି ମୁରଲି ଶୁଣିଣ ବରଜବାଳି, ଉତ୍କଣ୍ଠା ହେଲେ ଯେ ସକଳେ।
ମେଘମାଳି ରୁଦ୍ଧ ହୋଇ ଆକାଶେ ନ ପାରି ଯାଇ, ମେଘମାଳି ରୁଦ୍ଧ ହୋଇ ଆକାଶେ ନ ପାରି ଯାଇ, ଚମତ୍କାର ଲଭିଲେ ତୁମ୍ଭୁରୁ। ସନକ ସନନ୍ଦ ଆଦି ମୁନି ବୃନ୍ଦ ଯେ ସମାଧି, ସନକ ସନନ୍ଦ ଆଦି ମୁନି ବୃନ୍ଦ ଯେ ସମାଧି, ଯୋଗ ଧ୍ୟାନ ତେଜି ହେଲେ ଭୀରୁ। କୈଳାସ ପର୍ବତେ ହର ଉମା ଶୁଣି ବଂଶୀ ସ୍ୱର, ବ୍ରହ୍ମରେ ଯେ ନ ରହିଲା ଲୟ। ମଘବାନ ସୁର ସଭା ଉପେକ୍ଷି ହୋଇଲେ ଉଭା, ଏକି ଚମତ୍କାର ହେଲା କହ।
ମୋହନ କେଳି ମୁରଲି ଶୁଣିଣ ବରଜବାଳି, ଉତ୍କଣ୍ଠା ହେଲେ ଯେ ସକଳେ। ମୋହନ କେଳି ମୁରଲି ଶୁଣିଣ ବରଜବାଳି, ଉତ୍କଣ୍ଠା ହେଲେ ଯେ ସକଳେ। ଉତ୍କଣ୍ଠା ହେଲେ ଯେ ସକଳେ। ଉତ୍କଣ୍ଠା ହେଲେ ଯେ ସକଳେ।
ଜଣେ ପ୍ରଶାସକ ହୋଇ ବି ଜୀବନକୁ ପ୍ରଶାସନର ଦୃଷ୍ଟିଭଙ୍ଗୀରେ ଦେଖିନାହାନ୍ତି ଭକ୍ତକବି ହନୁମାନ ରାୟଗୁରୁ, ବରଂ ଦେଖିଛନ୍ତି ସହୃଦୟତାର ସ୍ୱଚ୍ଛ ଦର୍ପଣରେ ଆଉ ମାପିଛନ୍ତି ପ୍ରଜାନୁରଞ୍ଜନର ବ୍ୟାରୋମିଟରରେ। କହିବା ବାହୁଲ୍ୟ, ଜଣେ ସଫଳ ପ୍ରଶାସକ ଭାବେ ଯେଉଁ କୃତି ଏବଂ କୀର୍ତ୍ତି ରହିଥିଲା ହନୁମାନ ରାୟଗୁରୁଙ୍କର, ତାହା ତାଙ୍କୁ ଜଣେ ପ୍ରଜାବତ୍ସଳ ପ୍ରଶାସକ ଭାବେ ବିଶେଷ ଭାବରେ ଚିତ୍ରିତ କରିଛି। କ'ଣ କହିବେ, କିଭଳି ତାଙ୍କ ପ୍ରଶାସନ ଦକ୍ଷତାକୁ ଆପଣ ଆକଳନ କରିବେ ଡକ୍ଟର ରଥ?
ଦକ୍ଷିଣ ଓଡ଼ିଶାରେ ଆମେ ଦୁଇ ଜଣ ବିଲକ୍ଷଣ ବ୍ୟକ୍ତିତ୍ୱଙ୍କୁ ଦେଖୁ। ଜଣେ ହେଉଛନ୍ତି କବି ସୂର୍ଯ୍ୟ, ଜଣେ ହେଉଛନ୍ତି କବିଚନ୍ଦ୍ର ହନୁମାନ ରାୟଗୁରୁ। ବିଲକ୍ଷଣ କ'ଣ ପାଇଁ ନା ପ୍ରଶାସନିକ ଅଭିଜ୍ଞତା ଦୃଷ୍ଟିରୁ ବା ଗୋଟେ ଉଦାର ମନୋଭାବ ଦୃଷ୍ଟିରୁ, ପ୍ରଜାମାନଙ୍କର କଲ୍ୟାଣ କାମନା କରିବାର ଗୋଟେ ମନୋବୃତ୍ତି ଦୃଷ୍ଟିରୁ କବିସୂର୍ଯ୍ୟ ଯେଭଳି ଥିଲେ, କବିଚନ୍ଦ୍ର ହନୁମାନ ରାୟଗୁରୁ ମଧ୍ୟ ସେଭଳି ଥିଲେ। ଏବଂ କବିସୂର୍ଯ୍ୟଙ୍କର ଏହି ପ୍ରକାର ମାନସିକତା ସହିତ ବା ଏହି ପ୍ରକାର ଦକ୍ଷତା ସହିତ ଯେଉଁ ସାରସ୍ୱତ ରଚନା କ୍ଷେତ୍ରରେ ବା ସାରସ୍ୱତ ସାଧନା କ୍ଷେତ୍ରରେ ତାଙ୍କର ଯେଉଁ ପ୍ରସିଦ୍ଧି ଥିଲା, ତାଙ୍କର ଯେଉଁ ତନ୍ମୟତା ଥିଲା, ହନୁମାନ କବିଚନ୍ଦ୍ର ରାୟଗୁରୁଙ୍କର ମଧ୍ୟ ସେଇ ଏକା ପ୍ରକାର ଥିଲା। ଉଭୟ ପ୍ରଶାସନିକ ଅଭିଜ୍ଞତା ଦୃଷ୍ଟିରୁ ଦକ୍ଷ ଥିଲେ, ତା ସହିତ ସାହିତ୍ୟିକ ପ୍ରତିଭା ମଧ୍ୟ ଉଭୟଙ୍କର କମ୍ ନଥିଲା। ସେଇଥିପାଇଁ ଏ ଦୁଇ ଜଣ ହେଉଛନ୍ତି ବିଲକ୍ଷଣ ବ୍ୟକ୍ତିତ୍ୱ। ଜଣେ ଉତ୍ତମ ପ୍ରଶାସକ ହେଇପାରେ, କିନ୍ତୁ ଉତ୍ତମ କବିତା ରଚନା କରିପାରିବନି। ଜଣେ ଉତ୍ତମ କବି ହେଇପାରେ, ଉତ୍ତମ ପ୍ରଶାସକ ହେଇପାରିବନି। ଏ ଉଭୟର ମଧୁର ସମନ୍ୱୟ କବିସୂର୍ଯ୍ୟଙ୍କ କ୍ଷେତ୍ରରେ ଘଟିଥିଲା, ହନୁମାନ ରାୟଗୁରୁଙ୍କ କ୍ଷେତ୍ରରେ ମଧ୍ୟ ଘଟିଥିଲା। ଏବଂ ହନୁମାନ ରାୟଗୁରୁଙ୍କୁ 23 ବର୍ଷ ବୟସ ଯେତେବେଳେ ହେଉଛି, ସେତେବେଳେ ସେ ବଡ଼ଗଡ଼ ରାଜଦରବାରକୁ ଯାଉଛନ୍ତି। ବଡ଼ଗଡ଼ ରାଜଦରବାରକୁ ଗଲାବେଳକୁ ତାଙ୍କର କବିତା ରଚନାର ଧାରା ଲୋକମାନଙ୍କୁ ଆକର୍ଷଣ କଲାଣି। ଦ୍ୱିତୀୟ କଥା, ବଡ଼ଗଡ଼ ରାଜା ଦେଖିଲେ ଇଏ ଗୋଟେ ଏଭଳି ଉଦୀୟମାନ ଯୁବକ, ଯାହାକୁ ଆଣି ମୁଁ ଯଦି ରାଜ୍ୟ ଶାସନରେ ତାକୁ ସାହାଯ୍ୟ କରିବା ପାଇଁ ନିଯୁକ୍ତ କରିବି, ମୋ ପ୍ରଜାମାନଙ୍କର କଲ୍ୟାଣ ହେବ। ଏ ଉଭୟ ଗୁଣ ତାଙ୍କ ପାଖରେ ଦେଖି ବଡ଼ଗଡ଼ ରାଜା ତାଙ୍କୁ ଡାକିଲେ ଯେ ମୋ ରାଜ୍ୟକୁ ଆସ। 23 ବର୍ଷ ବୟସ, ଯୁବକ ବୟସ, 23 ବର୍ଷ ବୟସରେ ଯାଇ ସେଇଠି 14 ବର୍ଷ କାଳ ସେ ରହିଲେ। 14 ବର୍ଷ କାଳ ଜଣେ ରାଜା କେମିତି ରଖିବ? ଯଦି ତା ପାଖରୁ ଦକ୍ଷତା ପାଇଲା, ଯଦି ପ୍ରଜାମାନେ ସନ୍ତୁଷ୍ଟ ହେଲେ, ଯଦି ରାଜ୍ୟର ସୁଶାସନ ରହିଲା, ତାହେଲେ ରାଜା ସନ୍ତୋଷ ହେଇକି ତାଙ୍କୁ ରଖିଲେ। ପରବର୍ତ୍ତୀ କାଳରେ ତାଙ୍କର ଏ ସୁନାମ ଶୁଣି ଧରାକୋଟ ରାଜା ତାଙ୍କୁ ନିମନ୍ତ୍ରଣ କଲେ। ଧରାକୋଟ ରାଜା ନିମନ୍ତ୍ରଣ କଲା ପରେ ବଡ଼ଗଡ଼ରୁ ସସମ୍ମାନ ବିଦାୟ ନେଇକି ଆସିଲେ। କୌଣସି ଜାଗାକୁ ଛାଡ଼ି ଦେଇକିରି ବା କୌଣସି ସ୍ଥାନରୁ ତଡ଼ା ଖାଇ ହନୁମାନ ରାୟଗୁରୁ କେବେ କୋଉଠିକି ଯାଇନାହାନ୍ତି। ଯଦି ଗୋଟେ ରାଜ୍ୟ ଛାଡ଼ିଛନ୍ତି, ସମ୍ମାନର ସହିତ ସେ ରାଜ୍ୟ ଛାଡ଼ିଛନ୍ତି। ରାଜାଙ୍କୁ କହିଛନ୍ତି ଯେ ମହାରାଜ, ମୁଁ ତ ଆପଣଙ୍କ ରାଜ୍ୟରେ ରହିଲି, ଏତିକି ଦିନ ଶାସନ କଲି, ଧରାକୋଟ ରାଜା ନିମନ୍ତ୍ରଣ କରୁଛନ୍ତି, ଆଉ ତାଙ୍କ କଥା ମଧ୍ୟ ଟିକେ ରଖିବା, ଆଉ ଆପଣ ବିକଳ୍ପ ବ୍ୟବସ୍ଥା କରନ୍ତୁ, ମୋତେ ଟିକେ ଧରାକୋଟ ଯିବା ପାଇଁ ଅନୁମତି ଦିଅନ୍ତୁ। ଏହି ପ୍ରକାର ବ୍ୟବସ୍ଥାରେ ସେ ଗୋଟିଏ ଗୋଟିଏ ରାଜ୍ୟ ଛାଡ଼ିକି ଯାଇଛନ୍ତି ଏବଂ ଧରାକୋଟ ରାଜ୍ୟକୁ ଯେଉଁ ଆସିଲେ, ଧରାକୋଟ ରାଜ୍ୟରେ ସେ ବହୁ କାଳ ରହିଲେ। କାରଣ ଧରାକୋଟ ରାଜ ଦରବାର ପ୍ରଶାସନ ଦୃଷ୍ଟିରୁ ଯେମିତି ସମୁନ୍ନତ ଥିଲା, ସାରସ୍ୱତ ସାଧନା ଦୃଷ୍ଟିରୁ ମଧ୍ୟ ସେଭଳି ଗୋଟେ ଉତ୍କୃଷ୍ଟ ବାତାବରଣ ତାଙ୍କୁ ପ୍ରଦାନ କଲା। ତେଣୁ ନିଜର ପ୍ରତିଭାରେ ଯେଉଁ ଦୁଇଟି ଦିଗ ଥିଲା, ଯେ ପ୍ରଜାନୁରଞ୍ଜନ ତା ସହିତ ସାହିତ୍ୟିକ ପ୍ରତିଭାର ବିକାଶ, ଏ ଦୁଇଟିର ଅନୁକୂଳ କ୍ଷେତ୍ର ସେ ଯେତେବେଳେ ଲାଭ କଲେ ଧରାକୋଟରେ, ସେ ଧରାକୋଟ ରାଜ ଦରବାରରେ ରହିଗଲେ, ଶେଷ ପର୍ଯ୍ୟନ୍ତ ରହିଲେ। ଏବଂ ଆଉ ଗୋଟିଏ କଥା ମୁଁ ଏଇଠି କହିବି, କବିସୂର୍ଯ୍ୟ ବଳଦେବ ରଥ, କବିସୂର୍ଯ୍ୟ ବଳଦେବ ରଥଙ୍କୁ ଆମେ ଜଣେ ଉତ୍ତମ କବି ଭାବରେ ଜାଣୁ, ଜଣେ ପ୍ରଥିତଯଶା ପ୍ରତିଭାଧର କବି ଭାବରେ ଜାଣୁ। ତାଙ୍କର ପ୍ରଶାସନିକ ଅଭିଜ୍ଞତା କଥା ଆମେ ବେଶୀ ଆଲୋଚନା କରିନୁ। କିନ୍ତୁ କବିସୂର୍ଯ୍ୟ ବଳଦେବ ରଥ ଯେଉଁ ରାଜ ଦରବାରକୁ ଯାଇଛନ୍ତି, ସେ ଟାଣି ହେଇକରି ରଜାମାନେ ତାଙ୍କୁ ଡାକିକିରି ନେଇଛନ୍ତି। ତାଙ୍କର ଯେଉଁ ରାଜସ୍ୱ ବିଭାଗରେ ଯେଉଁ ତାଙ୍କର ଦକ୍ଷତା, ତାଙ୍କର ଯେଉଁ ଜ୍ଞାନ, ପ୍ରଜାମାନଙ୍କୁ ଶାସନ କରିବାର ତାଙ୍କର ପରିକଳ୍ପନା, ଏସବୁ ତାଙ୍କର ବିଲକ୍ଷଣ ବ୍ୟକ୍ତିତ୍ୱ ଥିଲା କବିସୂର୍ଯ୍ୟଙ୍କର। ଅନୁରୂପ ଭାବରେ ଏଇ ଯେଉଁ ପ୍ରଶାସନିକ ଦକ୍ଷତା ହନୁମାନ ରାୟଗୁରୁଙ୍କର ଥିଲା, ତାହା ମଧ୍ୟ ତାଙ୍କ ବ୍ୟକ୍ତିତ୍ୱର ଗୋଟେ ବଡ଼ ଦିଗ, ଯେଉଁଟାକି ତାଙ୍କୁ ମହନୀୟ କରିକି ରଖିଛି।
ସେଇ ଶ୍ରୀହରିଙ୍କର ଅର୍ଚ୍ଚନା କରିଛନ୍ତି ଭକ୍ତକବି ହନୁମାନ ରାୟଗୁରୁ। ସତ୍ୟରେ ଶ୍ରୀହରି ରବି ଇନ୍ଦୁ ତେଜ ଧରି, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ସୁଧାକର ମିଶ୍ର।
ସତ୍ୟରେ ଶ୍ରୀହରି ରବି ଇନ୍ଦୁ ତେଜ ଧରି, ନୃସିଂହ ରୂପେ ଦୈତ୍ୟକୁ ନଖରେ ବିଦାରି। ତ୍ରେତାରେ ରାବଣ ନାଶେ ରାମ ଅବତାର, ହୋଇ ବିନାଶିଲ ପ୍ରଭୁ ଗର୍ବ ଲଙ୍କେଶ୍ୱର। ହୋଇ ବିନାଶିଲ ପ୍ରଭୁ ଗର୍ବ ଲଙ୍କେଶ୍ୱର, ହୋଇ ବିନାଶିଲ ପ୍ରଭୁ ଗର୍ବ ଲଙ୍କେଶ୍ୱର। ଦ୍ୱାପର ଯୁଗରେ ନନ୍ଦ ଗୃହେ ଜନମିଲ, ରାସୋତ୍ସବାଦି ସକଳ ଲୀଳା ପ୍ରକାଶିଲ। ଗୋପାଳ ପାଳନ କରି ଦୁଷ୍ଟ ବଳ ବିନାଶିଲ, ଧରଣୀ ଉଶ୍ୱାସ କଲ ତତକାଳ। ଧରଣୀ ଉଶ୍ୱାସ କଲ ତତକାଳ, ଧରଣୀ ଉଶ୍ୱାସ କଲ ତତକାଳ। ଆହେ ଦୀନ ଦୟାନିଧି କରୁଣା ସାଗର, ତୁମ୍ଭର ନାମ ମୋ ମୁଖେ କରାଅ ପ୍ରଚାର। ତୁମ୍ଭର ଶ୍ରୀଚରଣେ କୋଟି ପ୍ରଣିପାତ, ହନୁମାନ ଦାସେ କର ପଦ ରେଣୁପାତ। ହନୁମାନ ଦାସେ କର ପଦ ରେଣୁପାତ, ହନୁମାନ ଦାସେ କର ପଦ ରେଣୁପାତ।
ସାମଗ୍ରିକ ଭାବରେ ଭକ୍ତକବି ହନୁମାନ ରାୟଗୁରୁଙ୍କର ଜୀବନ ଥିଲା ସମର୍ପିତ ସେଇ ବିଭୁ ପଦରେ, ଯେଉଁ ବିଭୁ ପଦ ସମର୍ପଣରୁ ଉତୁରି ଆସିଥିଲା ସେଇ ଭାବଭକ୍ତି ସମର୍ପଣର ସଙ୍ଗୀତ, ଯାହା ଭିତରେ ସାହିତ୍ୟ ଏବଂ ସଙ୍ଗୀତର ଅପୂର୍ବ ସମନ୍ୱୟକୁ ଆମେ ଲକ୍ଷ୍ୟ କରୁ। ଡକ୍ଟର ପାଣିଗ୍ରାହୀ, ସାମଗ୍ରିକ ଭାବେ ତାଙ୍କର ସାଧନାକୁ ଆପଣ କିଭଳି ଭାବରେ ନିରୂପିତ କରିବେ, କିଭଳି ଆକଳନ କରିବେ?
ଭକ୍ତକବି ହନୁମାନ ରାୟଗୁରୁ ଜଣେ ସନ୍ଥ କବି, ଜଣେ ବିଲକ୍ଷଣ କବି ଦକ୍ଷିଣ ଓଡ଼ିଶାର। ଖାଲି ଦକ୍ଷିଣ ଓଡ଼ିଶାର କୁହାଯିବନି, ଓଡ଼ିଆ ସାହିତ୍ୟର ସେ ଜଣେ ବିଲକ୍ଷଣ କବି। ତାଙ୍କ ବ୍ୟକ୍ତିତ୍ୱ ଥିଲା ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭଗବାନଙ୍କ ନିକଟରେ। ସେ ଛାତ୍ର ଅବସ୍ଥାରୁ ହିଁ, ଶିକ୍ଷା ଗ୍ରହଣ କରିବା ଅବସ୍ଥାରୁ ହିଁ ଧର୍ମପରାୟଣ ହୋଇଥିଲେ। ତାଙ୍କ ମାନେ ପିତୃପୁରୁଷ ସବୁ ଧାର୍ମିକ ଥିଲେ। ତେଣୁ ସେ ପିତ୍ତଳ ନିକଟରେ ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ଥିଲା, ତାଙ୍କର ଯାହା ଇଷ୍ଟଦେବ ବୋଲି ଆମେ କହୁ, ସେ ଇଷ୍ଟଦେବଙ୍କ ପାଖରେ ସେ ମନ୍ତ୍ର ସାଧନା କରୁଥିଲେ। ମନ୍ତ୍ର ସାଧନା କରିସାରିଲା ପରେ ସେ ବଡ଼ଗଡ଼ର ଦେୱାନ ରୂପେ ନିଯୁକ୍ତି ପାଇଲେ। ଏ ଭିତରେ ତାଙ୍କର ସାହିତ୍ୟ ପ୍ରତି ଅନୁରାଗ ଥିଲା, କାରଣ ସେ ଥିଲେ ସଂସ୍କୃତଜ୍ଞ, ଧର୍ମନିଷ୍ଠ, ବ୍ରହ୍ମଜ୍ଞ ଏବଂ ସାଧୁସନ୍ଥ। ଏବଂ ସେଇ ଦୃଷ୍ଟିରୁ ଯେତିକି ନୁହଁ, ବରଂ ସେ ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଦୀକ୍ଷିତ ହୋଇଥିଲେ। ତାଙ୍କର ଯେଉଁ ଅଚିନ୍ତ୍ୟ ଭେଦାଭେଦ ଯେଉଁ ଚୈତନ୍ୟଙ୍କର ରହିଛି, ସେ ଭେଦାଭେଦ ତତ୍ତ୍ୱ ଉପରେ ସେ ନିଜର ଜୀବନକୁ ସମର୍ପଣ କରିଥିଲେ। ତେଣୁ ସେ ଷଡ଼ ଗୋସ୍ୱାମୀମାନଙ୍କୁ, ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ଏମାନଙ୍କ ନିକଟରୁ ସେ ଦୀକ୍ଷା ପାଇଥିଲେ। ତାଙ୍କର ପ୍ରତ୍ୟେକ ସାହିତ୍ୟର ସୃଷ୍ଟି ଭିତରେ ସେମାନଙ୍କୁ ସେ ସ୍ମରଣ କରିଛନ୍ତି। ଯଦିଚ ସେ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ସମର୍ପଣ କରିଛନ୍ତି, ତାଙ୍କର ଇଷ୍ଟଦେବ ଭାବରେ ଷଡ଼ ଗୋସ୍ୱାମୀକୁ ସେ ସ୍ୱୀକାର ବି କରୁଛନ୍ତି ଅନେକ କ୍ଷେତ୍ରରେ। ତେଣୁ ସେ ଜଣେ ଭକ୍ତ ହୃଦୟର ବ୍ୟକ୍ତି ବିଶେଷ ସେ ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଥିଲା ସେହି ଭାବରେ ଶାନ୍ତ ସରଳ ଏବଂ ସେ ସମାଜ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଥିଲା ତାଙ୍କର ଜୀବନଟି। ତେଣୁ ସେ ଯେଉଁଠି ଶାସନ କ୍ଷେତ୍ରକୁ ଯାଇଛନ୍ତି, ପ୍ରଶାସକ ଭାବରେ ସବୁ ଲୋକମାନଙ୍କ ସମାଜ କରିଛନ୍ତି ଏବଂ ତାଙ୍କର ଗାଁରେ ମାଆଙ୍କ ଯେଉଁ ଅନୁରୋଧରେ ସେ ଯେଉଁ ମନ୍ଦିର, ପଞ୍ଚୁଦେଉଳ ମନ୍ଦିର ନିର୍ମାଣ କରିଥିଲେ, ସେଠି ମଧ୍ୟ ସେଇ ସମୟରେ 60 ଭରଣ ଜମି ସେ ନିଜେ ଦାନ କରିଥିଲେ, ଯେଉଁ ଦାନରେ କି ତାଙ୍କର ସେଇଠି ଯେଉଁ ଅଭ୍ୟାଗତମାନେ ଆସୁଥିଲେ ସେମାନଙ୍କୁ ମାଗଣା ଖାଇବାକୁ ଦିଆହେଉଥିଲା। ସେଠି ତାଙ୍କର ପୁଷ୍କରଣୀ ଖନନ କରିଥିଲେ, ଅଭ୍ୟାଗତ ପାଇଁ ଧର୍ମଶାଳା ସ୍ଥାପନ କରିଥିଲେ, ପୁଷ୍ପ ବାଟିକା ନିର୍ମାଣ କରିଥିଲେ। ତେଣୁ ସେ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଥିଲା। ଦ୍ୱିତୀୟରେ ତାଙ୍କ ସାହିତ୍ୟ କଥା ଯଦି ଆମେ କରିବା, ମଧ୍ୟଯୁଗୀୟ ସାହିତ୍ୟ ଧାରାରେ ଆମେ ଦେଖୁ ଯେଉଁ କାବ୍ୟ ପରମ୍ପରା, ସେ କାବ୍ୟକୁ ଛାଡ଼ି ଦେଇକରି ଓଡ଼ିଆ ଗୀତି କବିତା ଧାରାରେ ତାଙ୍କର ଲେଖନୀ ଚାଳନା କରିଛନ୍ତି। ତେଣୁ ତାଙ୍କ ସାହିତ୍ୟରେ ଜଣାଣ, ଭଜନ, ଚଉତିଶା, କୋଇଲି, ମାଳିକା, ଚମ୍ପୁଠୁ ଆରମ୍ଭ କରି ଢୁମ୍ପା ଇତ୍ୟାଦି ସବୁ ରଚନା ଗୁଡ଼ିକ ତାଙ୍କ ସାହିତ୍ୟରେ ପ୍ରକାଶ ପାଇଛି। ଏବଂ ସେ ସାହିତ୍ୟର ଭାଷା ଏତେ ସରଳ, ନିଷ୍କପଟ ଭାବରେ, ସାବଲୀଳ ଭାବରେ ସମସ୍ତ ଲୋକର ହୃଦୟକୁ ସ୍ପର୍ଶ କରିପାରିଛି। ଏବଂ ଆମେ ଯଦି ତାଙ୍କର ଏକଥା ବି ବୁଝୁ ଯେ ସେ ଯେମିତି ସଂସ୍କୃତଜ୍ଞ, ସେମିତି ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ। ତେଣୁ ତାଙ୍କର ସାହିତ୍ୟରେ ଏବଂ ସଙ୍ଗୀତରେ ଆପେ ଆପେ ସଙ୍ଗୀତର ଧାରାଟିଏ, ରାଗ ତାଳର ଧାରାଟିଏ ଯୋଡ଼ି ହେଇଯାଉଥିଲା। ତେଣୁ ସେ ସବୁଠି ସେ ପ୍ରଶଂସିତ ହେଉଥିଲେ। ତେଣୁ ସେ ଏତେ ସାହିତ୍ୟରେ ଚମତ୍କାର ସେ ସାହିତ୍ୟ ସୃଷ୍ଟି କରୁଥିଲେ ବୋଲି ଦକ୍ଷିଣ ଓଡ଼ିଶାର ସବୁ ରାଜବାଟୀକୁ, ସବୁ ସାହିତ୍ୟ ସମ୍ମିଳନୀକୁ, ସବୁ ପ୍ରକାର ବ୍ୟକ୍ତି ବିଶେଷଙ୍କର ଆଗ୍ରହକୁ ସେ ରକ୍ଷା କରି ସବୁ ରାଜସଭାକୁ ଯାଇଛନ୍ତି, ସମସ୍ତଙ୍କ ପାଖରେ ପରାମର୍ଶ ବି ଦେଇଛନ୍ତି। ଅନ୍ୟର ସାହିତ୍ୟକୁ ସେ ନିଜେ ଆବଶ୍ୟକ କଲେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି। ଯେମିତି ସାର୍ କହୁଥିଲେ ରାଧା ପ୍ରେମ ଲୀଳାର କଥା, ସେ ରାଧା ପ୍ରେମ ଲୀଳାକୁ ମଧ୍ୟ ଅନେକ ସଂଶୋଧନ କରିଛନ୍ତି। ଏବଂ ତାଙ୍କ ସାହିତ୍ୟ ସମ୍ପର୍କରେ ଓଡ଼ିଆ ସାହିତ୍ୟର କୌଣସି ଏକ ସମାଲୋଚକ ଆଲୋଚନା କରିନାହାନ୍ତି ବୋଲି ଆମେ କହିବା ନାହିଁ। ନଟବର ସାମନ୍ତରାୟ ହୁଅନ୍ତୁ, ସେ କାଳିନ୍ଦୀଚରଣ ପାଣିଗ୍ରାହୀ ହୁଅନ୍ତୁ, କାଳୀଚରଣ ପଟ୍ଟନାୟକ ବି ହୁଅନ୍ତୁ ସଙ୍ଗୀତଜ୍ଞ ହିସାବରେ, ଏବଂ ନୀଳକଣ୍ଠ ଦାସ ହୁଅନ୍ତୁ, ସମସ୍ତେ ତାଙ୍କର ସାହିତ୍ୟକୁ ଆଲୋଚନା କରିଛନ୍ତି। ଏବଂ ତାଙ୍କ ସାହିତ୍ୟର ଧାରା ଭିତରେ ଆମେ ଦୁଇ ପ୍ରକାର ଧାରାକୁ ଦେଖୁଛୁ। ଗୋଟିଏ ହେଉଛି କଥନ ଶୈଳୀର ଧାରା ଏବଂ ଆଉ ଗୋଟିଏ ହେଉଛି କାବ୍ୟ ଶୈଳୀର ଧାରା। ସେ ଉଭୟ ଧାରାକୁ ମିଶାଇ ଓଡ଼ିଆ ସାହିତ୍ୟରେ ପ୍ରୟୋଗ କରିଛନ୍ତି। ଏବଂ ଗୀତି କବିତା ଯେଉଁ ସମୟରେ କି କାବ୍ୟର ବହୁତ ଆଲୋଚନା ହେଉଥିଲା, କାବ୍ୟ ଉପରେ ଲୋକମାନଙ୍କ ଆଗ୍ରହ ଥିଲା, ସେହି ସମୟରେ ଗୀତି କବିତା ଧାରାକୁ ଯେଉଁ ତିନି ଜଣ କବି, ଚାରି ଜଣ କବି ଏକ ଦେଇଛନ୍ତି, ଏକ ପ୍ରୋତ୍ସାହନ ଦେଇଛନ୍ତି, ସେ ଭିତରେ ଇଏ ହେଉଛି ଜଣେ ବିଶିଷ୍ଟ କବି। ଯେମିତି ଆମେ କବି ସୂର୍ଯ୍ୟଙ୍କୁ କହିବୁ, ଗୋପାଳ କୃଷ୍ଣଙ୍କୁ କହୁଛୁ, ଯଦୁମଣିକୁ ବି କହୁଛୁ, ସେମିତି ଏଇ କବିଙ୍କ ଭିତରେ ମଧ୍ୟ ଆମେ ଗୀତି କବିତା ଧାରା ପ୍ରଶ୍ରୟ ହୋଇଛି। ଯେମିତି ପ୍ରଶାସନିକ ଦୃଷ୍ଟିକୋଣରୁ ତାଙ୍କର ଦକ୍ଷତା ଥିଲା, ସେମିତି ଏକ ଭାକ୍ତିକ ଆବେଗ ସୃଷ୍ଟି କରିବାର ଭିତରେ ସେ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଏକ ଆଧ୍ୟାତ୍ମିକ ପରିମଣ୍ଡଳଟିଏ ସୃଷ୍ଟି କରିପାରିଥିଲେ। କୌଣସି ପ୍ରତ୍ୟାଶା ତାଙ୍କର ନଥିଲା, କେଉଁଠି ଧନ ଜନ ପାଇବା ପାଇଁ ତାଙ୍କର ଲକ୍ଷ୍ୟ ନଥିଲା। ସେମାନେ ସେଇ ଯେଉଁ ରାଜାମାନେ ତାଙ୍କୁ ସବୁ ସମର୍ପଣ କରିଥିଲେ, ସେଗୁଡ଼ିକ ସବୁ ଭଗବତ ସେବାରେ ସେସବୁ ବିନିଯୋଗ କରିଛନ୍ତି। ତେଣୁ ତାଙ୍କର ଆଜି ଆଉ ତାଙ୍କର ବଂଶ ପରମ୍ପରା ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ସେମିତି କିଛି ଭୂ ସମ୍ପତ୍ତି ନାହିଁ, ତଥାପି ସେ ମନ୍ଦିର ପରିଚାଳିତ ହେଉଛି। ଅଭ୍ୟାଗତମାନେ ସେମିତି ଅତିଥିମାନେ ଆସୁଛନ୍ତି, ସେଠି ଧର୍ମଶାଳା ରହୁଛନ୍ତି ଏବଂ ଅଭ୍ୟାଗତ ଭୋଜନ କରି ସେମାନେ ଯାଉଛନ୍ତି। ତେଣୁ ଏହି ପ୍ରକାର ଏକ ସମର୍ପିତ ହୃଦୟ ବ୍ୟକ୍ତି ବିଶେଷ ହେଉଛନ୍ତି ହନୁମାନ କବିଚନ୍ଦ୍ର ରାୟଗୁରୁ। ତେଣୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭକ୍ତି କବିତା ହନୁମାନ ରାୟଗୁରୁଙ୍କର ଲେଖନୀରେ ଆଜି ସମୃଦ୍ଧ ହେଇଛି, ଏକଥା ଆମେ ନିର୍ବିବାଦରେ ଗ୍ରହଣ କରିବା।
ରାଧାକୃଷ୍ଣ ଉପାସନାରେ ନିମଗ୍ନ ରହିଥିବା ଭକ୍ତକବି ହନୁମାନ ରାୟଗୁରୁ ସେଇ ଗୋପୀ ଭାବରେ ଯମୁନାକୁ ସମ୍ବୋଧନ କରି ଗାଇ ଉଠିଛନ୍ତି, ଯମୁନା ସତ କହ କାହିଁ ଆମ୍ଭ କାହ୍ନା ଗୋ, ଯମୁନା ସତ କହ କାହିଁ ଆମ୍ଭ କାହ୍ନା ଗୋ, ଯାହାକୁ ଉତାରି ଦେବେ ସମବେତ କଣ୍ଠରେ ଆଜି ଏ ଆସରର ଶିଳ୍ପୀ ସମୁଦାୟ।
ଯମୁନା ଯମୁନା ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ। ଯମୁନା ଯମୁନା ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ। ସେ ଶ୍ୟାମ ଅଟେ ତ୍ରିଭଙ୍ଗ ତୁମ୍ଭର ଠାଣି ତରଙ୍ଗ, ସେ ଶ୍ୟାମ ଅଟେ ତ୍ରିଭଙ୍ଗ ତୁମ୍ଭର ଠାଣି ତରଙ୍ଗ।
ସେ କୃଷ୍ଣ ମଧୁର ହାସ ତୁମ୍ଭକୁ ମୁଁ ଦେବି କାଶ, ସେ କୃଷ୍ଣ ମଧୁର ହାସ ତୁମ୍ଭକୁ ମୁଁ ଦେବି କାଶ ଗୋ।
ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ।
ଏଣୁ ସେ ତୁମର ପ୍ରିୟ ସପତ୍ନୀ ଭାବ କି ବହ, ଏଣୁ ସେ ତୁମର ପ୍ରିୟ ସପତ୍ନୀ ଭାବ କି ବହ।
ଏତେ ବୋଲି ସର୍ବ ଗୋପୀ ରୋଦନ କଲେ ପ୍ରଳାପି, ଏତେ ବୋଲି ସର୍ବ ଗୋପୀ ରୋଦନ କଲେ ପ୍ରଳାପି ଗୋ।
ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ।
ହେ ଯମୁନା ଅଛ ହେରି କହ କାହିଁ ଅଛି ହରି, ହେ ଯମୁନା ଅଛ ହେରି କହ କାହିଁ ଅଛି ହରି।
ହନୁମାନ ଦାସ ବୋଲେ ପ୍ରାଣ ବନ୍ଧୁ ନ ପାଇଲେ, ହନୁମାନ ଦାସ ବୋଲେ ପ୍ରାଣ ବନ୍ଧୁ ନ ପାଇଲେ ଗୋ।
ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ, ସତ କହ କାହିଁ ଆମ୍ଭ କାହ୍ନା ଗୋ।
ନିରବଧି କାଳଖଣ୍ଡ ଭିତରେ ଅକ୍ଷୟ କୃତି କାଳଜୟୀ, ଏ ଉକ୍ତି ଯଦି ସତ୍ୟ, ଏ ଉକ୍ତିର ସତ୍ୟତା ଯଦି ସ୍ୱୀକାର୍ଯ୍ୟ ଏବଂ ଅବଧାରିତ, ତେବେ ସମୟର ଆବର୍ତ୍ତନରେ ଭକ୍ତକବି ହନୁମାନ ରାୟଗୁରୁ, କବିଚନ୍ଦ୍ର ହନୁମାନ ରାୟଗୁରୁଙ୍କର ସେଇ କାଳଜୟୀ ରଚନା, ଯୁଗଲଙ୍ଘୀ ରଚନା ଏ ଜାତିକୁ ଉଦ୍ବୁଦ୍ଧ କରୁଥିବ ଆଉ ଭକ୍ତି ସାହିତ୍ୟ ଭଣ୍ଡାରକୁ କରୁଥିବ ମଧ୍ୟ ରୁଦ୍ଧିମନ୍ତ। ଭକ୍ତବନ୍ଧୁ, ଆଗାମୀ ଅଧ୍ୟାୟରେ ଆଉ ଜଣେ ବରେଣ୍ୟ କବିଙ୍କର ରଚନା ଏବଂ ତାଙ୍କର ସର୍ଜନାକୁ ନେଇ, ତାଙ୍କ ଜୀବନୀକୁ ନେଇ, ତାଙ୍କ ସୃଷ୍ଟି ଓ ଦୃଷ୍ଟିକୁ ନେଇ ଆଲୋଚନା ଏବଂ ସାହିତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।